ଆରେ ହଁ, ମୁଁ ବୁଝିଲି ଆରୁ, ହେଲେ ସେ ବିଜନେସ୍ କରିବାକୁ ଚେଷ୍ଟା କରୁଛି, ଏଥିରେ ଅସୁବିଧା କଣ କହିଲୁ?
ଅସୁବିଧା ଅଛି ଜେଜେମା, ତମେ ଜାଣିନ। କଣ କରୁଛ?
ନାଇଁ, କିଛି ନାହିଁ। କିଛି କରୁନଥିଲି।
ପଇସା କାଇଁ ଚୋରି କରୁଥିଲୁ?
ନାଇଁ, ମୁଁ ପଇସା ଚୋରି କରିନି।
ନାଇଁ, ପଇସା ଚୋରି କରିନୁ? ମୁଁ ସବୁ ଦେଖିଛି।
ର ର ର ର ର, ନାଇଁ ବାପା, କଥା କଣ କି, ମୁଁ ଗୋଟେ ନୂଆ ବିଜନେସ୍ ଖୋଲୁଛି, ତା ପାଇଁ କିଛି ଟଙ୍କା ସେଭିଂ କରୁଛି।
ହଁ, ଏଠି ତ ଟଙ୍କାର ଗଛ ଲାଗିଛି ନା, ମନ ଇଚ୍ଛା ଖର୍ଚ୍ଚ କରିବୁ। ଏବେ ତତେ ଖାଲି କଲେଜ ଖର୍ଚ୍ଚ ପାଇଁ ପଇସା ମିଳିବ ଆଉ ଅଳ୍ପ କିଛି ତ ପକେଟ ମନି ପାଇଁ, ବାସ୍ ସେତିକି। ଆଉ ହଁ, ବେକାରରେ ପଇସା ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ନିଜ ପାଠ ପଢ଼ାରେ ମନ ଦେ। ଲାଷ୍ଟ ଟାଇମ୍ ତୋର ବି ଗ୍ରେଡ୍ ଆସିଥିଲା, ମନେ ଅଛି ତ?
ଅପା, ତୁ ଜାଣିଛୁ ଆମ ଦୋକାନ ନା କଣ? ଶିବଶଙ୍କର ଗୋସାଇ ଦୋକାନ। ଏଇଟା ଆମ ରାଉତରାୟ ପରିବାର ଦୋକାନ। ମୁଁ ବି ଏ ଫ୍ୟାମିଲିର ଜଣେ ମେମ୍ବର। ତୋର ଏଇ ଦୋକାନରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଜେଜେମା, ତମେ ବି।
ହଇରେ ନାତିଆ, ତୁ କୋଉ ଅଧିକାର କଥା କହୁଛୁ କହିଲୁ? ଯେତେବେଳେ ଦୋକାନରେ ବସିବାର ଥାଏ, ଦୋକାନ ସମ୍ଭାଳିବାର ଥାଏ, ସେତେବେଳେ ତ ତୋ ଦେଖା ନଥାଏ, ଆଉ ଯେତେବେଳେ ଟଙ୍କା ଦରକାର ହେଲା ସେତେବେଳେ ତୁ ଅଧିକାର କଥା ଜତଉଛୁ। ଆଉ ଆରୁ କଣ ତୋତେ ଟଙ୍କା ଦିଏନି? ଯେତେବେଳେ ତୋର ଯାହା ଦରକାର ହେଇଛି ସେ ଆଣିକି ଦେଇଛି, ତାପରେ ବି ତୁ ଲୁଚି ଲୁଚି ଟଙ୍କା ଚୋରି କରୁଥିଲୁ, ତୋତେ ଟିକେ ଖରାପ ଲାଗୁନି?
ଜେଜେମା, ଅପାର ଭୁଲ ଦେଖାଯାଏନି, ଖାଲି ମତେ ଗାଇ ଦଉଛ। ମୋ ବାପା ମା ଚାଲିଗଲେ, ହେଲେ ହିଟଲର ପାଖରେ ଛାଡ଼ିଦେଲେ। ଭଲ ପାଇବା, ଟଙ୍କା, ସବୁ ଜିନିଷରେ ମତେ ମୁଣ୍ଡ ନେବାକୁ ପଡୁଛି। ମୁଁ କଣ ଏତେ ଖରାପ? କାମ କରୁନି ବୋଲି ମୋ ଅଧିକାର ମତେ ମିଳିବନି? ଏଇଟା ଠିକ ନୁହେଁ ଜେଜେମା। ସବୁ ଭଲ ପାଇବା ଖାଲି ଅପାକୁ ମିଳୁଛି, ହେଲେ ମୋ ପାଇଁ କିଛି ନାହିଁ।
ଆରେ ନାତିଆ, କୁଆଡ଼େ ଯାଉଛୁ? ଆରେ ଶୁଣ, ଆରେ ମୋ କହିବାର ଅର୍ଥ ସେଇଆ ନଥିଲା, ତୁ ମତେ ଭୁଲ ବୁଝୁଛୁ। ଗୌତମ, ନାତିଆ, ଦେଖିଲୁ ଛୁଆଟା କେମିତି ରୁଷିକି ପଳେଇଲା। ଆରୁ, ଆରେ ସେ ଯେତେବେଳେ ଟଙ୍କା ମାଗିଲା ତୁ ଦେଇଦେଲୁନି, ଦେଖ କେମିତି ଗଲା।
ଜେଜେମା, ତମେ ତା ଜିଦି ରଖନି। ମୁଁ ଜାଣିଛି ଆମେ କେତେ କଷ୍ଟରେ ରୋଜଗାର କରୁଛୁ।
ଆରେ ହଁ, ମୁଁ ବୁଝିଲି ଆରୁ, ହେଲେ ସେ ବିଜନେସ୍ କରିବାକୁ ଚେଷ୍ଟା କରୁଛି, ଏଥିରେ ଅସୁବିଧା କଣ କହିଲୁ?
ଅସୁବିଧା ଅଛି ଜେଜେମା, ତମେ ଜାଣିନ। ସେ ସବୁ ଟଙ୍କା ନେଇକି ସେ ବେକାର କାମରେ ଇନଭେଷ୍ଟ କରିବ। ଜେଜେମା, ମୁଁ ଗୌତମର କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ତା କ୍ୟାରିୟର ସେଟ୍ କରିବି ଆଉ ତାପରେ ନିଜ ସ୍ୱପ୍ନ ପୂରା କରିବି।
ଆରେ ସ୍ୱପ୍ନରୁ ମନେ ପଡ଼ିଲା, ମୋର ସ୍ୱପ୍ନ ହେଲା କେମିତି ତୁ ବାହା ହେଇକି ଶାଶୁ ଘରକୁ ଯିବୁ।
ଜେଜେମା।
ଚୁପ୍।
ଓହ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।